ଏଥିରେ ମଧ୍ୟ କୁହାଯାଇଛି ଯେ ପାଇଲଟ ମେଡେ ମେଡେ କଲ୍ କରିଥିଲେ। ମେଡେ ମେଡେ କଲ୍ ଏଥିବେଳେ ପାଇଲଟ ମାନେ କରିଥାନ୍ତି ଯେତେବେଳେ ବିମାନରେ କୌଣସି ଏମର୍ଜେନ୍ସି ସିଚୁଏସନ କ୍ରିଏଟ୍ ହୋଇଥାଏ। ତେବେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଏବେ ଯୋଉ ଚିତ୍ର ଦର୍ଶକମାନେ ଟିଭି ସ୍କ୍ରିନରେ ଦେଖୁଥିବେ, ସେଇ ଯୋଉ କିଛି ସେକେଣ୍ଡ ଘଟଣାରେ ସେ ସମୟରେ ଆପଣ ଏବେ ଯେମିତି କହୁଥିଲେ କି ଏୟାର ଟ୍ରାଫିକ କଣ୍ଟ୍ରୋଲ ବା ଏଟିସି ସହିତ ପାଇଲଟ କ'ଣ କଥା ହେଇଛନ୍ତି, କାରଣ ବ୍ଲାକ୍ ବକ୍ସ ଭିତରେ ଗୋଟେ ଥାଏ କକପିଟ୍ ଭଏସ ରେକର୍ଡର ଏବଂ ଫ୍ଲାଇଟ୍ ଫ୍ଲାଇଟ୍ ଭିତରେ ସେ ଦୁଇ ପାଇଲଟ ଏବଂ କୋ ପାଇଲଟ କ'ଣ କଥା ହେଇଛନ୍ତି, ସେ ପାଇଲଟ ମାନେ ଏଟିସି କୁ କ'ଣ ଜଣେଇଛନ୍ତି, ତମାମ ଇନଫର୍ମେସନ ସେ ବ୍ଲାକ୍ ବକ୍ସ ଭିତରେ ଥିବ, ଯୋଉଟା କି ସାମ୍ନାକୁ ଆସିଲା ପରେ ଜଣାପଡ଼ିବ।
ରେକର୍ଡର।
କିନ୍ତୁ ଏବେ ଯୋଉ ଖବର ଆସୁଛି କି ଯେତେ ଏତେ ଭଲ ବିମାନ ଥିଲା, ଏତେ ଭଲ ପାଇଲଟ ଯୋଉମାନେ ଏକ୍ସପିରିଏନ୍ସ ଥିଲେ, ହେଲା ପରେ ବି ଟେକ୍ ଅଫ୍ର କିଛି ସେକେଣ୍ଡ ଭିତରେ ବିମାନଟି କେମିତି କ୍ରାସ୍ ହେଲା, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସେ ଦୁଃଖଦ ଘଟଣା ଆମେ ଜଣାଇଦେବା ପାଇଁ ଚାହୁଁଛୁ କି ଏବେ ସରକାରୀ ତରଫରୁ 170 ଜଣ ମୃତ ହୋଇଥିବା ଯାହା ଖବର ଆସି ପହଞ୍ଚି ଏବଂ ଯେଉଁଭଳି ଭାବରେ 1 ଲକ୍ଷ ଲିଟରର ଇନ୍ଧନ ନେଇକି ଯାଉଥିଲା ସେ ଫ୍ଲାଇଟଟି, ତ ଯେମିତି ବଡ଼ ବିସ୍ଫୋରଣ ହେଇଛି, ତ ଏହା ଅନୁମାନ କରାଯାଉଛି କି କେହି ବଞ୍ଚି ନଥାଇ ପାରନ୍ତି।
ତେବେ ଅଭିଷେକ, ଆଉ ଗୋଟେ କଥା ମଧ୍ୟ ଦେଖିବା, ବୋଇଂର ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଏହା କୌଣସି ନୂଆ ଘଟଣା ନୁହେଁ। 1996 ପରଠାରୁ ଯଦି ଆମେ ଦେଖିବା, ଲଗାତାର ଭାବରେ ବୋଇଂର ବିମାନ ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ କେଉଁଭଳି ଭାବରେ ହେଇ ଆସୁଛି, ତାର କିଛି ଖବର ମୋ ପାଖରେ କିଛି ଡାଟା ଅଛି, ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଚାକ୍ରି ଦାଦ୍ରି ମିଡ୍ ଏୟାର କଲିଜନ, ହରିୟାଣାରେ ଯେଉଁ ଦୁର୍ଘଟଣାଟି ଘଟିଥିଲା, ସେଥିରେ ବୋଇଂର 747 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବର୍ତ୍ତମାନ ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ଏୟାର ଇଣ୍ଡିଆର AI 171 ଏବଂ ତାହା ହେଉଛି ବୋଇଂର 737 ବିମାନ, 787 ବିମାନ। ଏବଂ ଏଇ 787 ବିମାନ ବର୍ତ୍ତମାନ ଯଦି ଆମେ ଦେଖିବା, ସବୁଠାରୁ ଆଡଭାନ୍ସ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଥିବା ବୋଇଂ ତରଫରୁ ଷ୍ଟାର ଲାଇନର ବିମାନ ବୋଲି କୁହାଯାଏ। କିନ୍ତୁ ବୋଇଂର ବିମାନ ପୂର୍ବରୁ ମଧ୍ୟ 1986, 1996 ମସିହାରେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳେ ମଧ୍ୟ 350 ଲୋକଙ୍କର ମୃତ୍ୟୁ ଘଟିଥିଲା 1996 ମସିହାରେ। ସେହିପରି ଭାବରେ 2000 ମସିହାରେ ମଧ୍ୟ ପାଟନାରେ ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଠି ମଧ୍ୟ ଦେଖିବା, ବୋଇଂ 737 ହିଁ କ୍ରାସ୍ ହୋଇଥିଲା ଏବଂ ସେଠି 60 ଜଣ ମଧ୍ୟ ମୃତ୍ୟୁବରଣ କରିଥିଲେ, 5 ଜଣ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ମୃତ୍ୟୁବରଣ କରିଥିଲେ ତାଙ୍କ ସହିତ। ଏବଂ ବର୍ତ୍ତମାନ କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି।
କେଉଁ ଦେଶରୁ କେତେ ଯାତ୍ରୀ ଥିଲେ ସେଟା ଆମେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବା କି ଭାରତରୁ 169 ଜଣ ଥିଲେ, ବ୍ରିଟେନରୁ 53, ପର୍ତ୍ତୁଗାଲରୁ 7 ଜଣ, କାନାଡାରୁ ଜଣେ ଏବଂ କ୍ରୁ ମେମ୍ବର ଥିଲେ 12 ଜଣ। ତ ଦର୍ଶକ ବନ୍ଧୁ, ଆମେ କହିବା କେତେ ଜଣ ଥିଲେ ଯାତ୍ରୀ ଏବଂ ଯୋଉ ଦୁଃଖଦ ଘଟଣା ଘଟିଛି, ଯେଉଁଭଳି ଭାବରେ ଏବେ ଆମକୁ ତପନ ବୁଝାଉଥିଲେ କି ସେ ଡ୍ରିମ୍ ଲାଇନର ଯୋଉ ବିମାନ ରହିଛି ବୋଇଂର, ସେ ବିମାନ କେତେ ଆଡଭାନ୍ସ ଟେକ୍ନୋଲୋଜି ଏବଂ ଯୋଉ ପାଇଲଟ ମାନେ ଥିଲେ ସେମାନଙ୍କର ମଧ୍ୟ ଏକ୍ସପିରିଏନ୍ସ ବହୁତ, ଅନେକ ହଜାର ଘଣ୍ଟାର ଏକ୍ସପିରିଏନ୍ସ ରହିଛି ଫ୍ଲାଇଂର। ତ ତାପରେ ମଧ୍ୟ ଏ ଘଟଣା କାହିଁକି ଘଟିଲା, ସୁରକ୍ଷା ଯାଞ୍ଚ ହୋଇଥିଲା ନା ନାହିଁ ଏବଂ ଯେଉଁଭଳି ଭାବରେ ଏବେ ସୂତ୍ରରୁ ଖବର ଆସୁଛି କି ଏଇ ଯୋଉ ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, ତାହା 2 ଦିନ ଏୟାରପୋର୍ଟରେ ଥିଲା, ତାପରେ ଆଜି ସେ ଯୋଉ ଆମେ କହିବା ତା ଯାତ୍ରା ଆରମ୍ଭ କରିଛି। ତ ଆମେ କହିବା କି ଏଇ ଯୋଉ ବିମାନଟି, ସେ ବିମାନଟିରେ କ'ଣ ଯାନ୍ତ୍ରିକ ଯାହା ଚେକିଂ କରିବା କଥା ସେ ଜିନିଷ ହୋଇଛି ନା ନାହିଁ? କାରଣ ଆମେ ଆଗରୁ ମଧ୍ୟ ଦେଖିଛେ ବିମାନର ଚେକିଂ ସର୍ବୋପରି ରହିଥାଏ। ଯେକୌଣସି ଆମେ କହିବା ଏୟାର ଇଣ୍ଡିଆ ଭଳିଆ ସଂସ୍ଥା ନିଶ୍ଚିତ ଭାବରେ ତାକୁ ଚେକିଂ କରିଥିବ, କିନ୍ତୁ ତାପରେ ମଧ୍ୟ ଏଇଟା କାହିଁକି ଘଟିଲା ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଆମେ ଅବଶ୍ୟ କହିପାରିବା, ବିମାନର ଶେଷ 15 ସେକେଣ୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶେଷ 10 ସେକେଣ୍ଡରେ ବିମାନଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି, ସେତେବେଳେ ପ୍ରଥମତଃ କେହି କିଛି ବୁଝିପାରୁନଥିଲେ ଯେ ବିମାନଟି ଅଚାନକ ଟେକଅଫ୍ କରୁଥିବା ସମୟରେ ଏଭଳି ଅଚାନକ ତଳକୁ କାହିଁ ଖସିବାକୁ ଲାଗିଲା। କିନ୍ତୁ ଯେଉଁ ଲୋକ ଜଣକ, ଯେଉଁ ବ୍ୟକ୍ତି ଜଣକ ଏ ବିମାନ ନିଜ ମୋବାଇଲରେ ଭିଡ଼ିଓଟିକୁ ରେକର୍ଡ କରୁଥିଲେ, ସେ ମଧ୍ୟ ଅନୁମାନ କରିପାରୁନଥିଲେ ଯେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଯିବାକୁ ଯାଉଛି। ଏବଂ ଏହି ବିମାନଟି ପାଖାପାଖି 625 ଫୁଟ ଉପରକୁ ଉଠିବା ପରେ, ରନୱେରୁ ମାତ୍ର 625 ଫୁଟ ଉପରକୁ ଉଠିଥିବା ପରେ ବିମାନଟି କ୍ରାସ୍ ହୋଇଯାଇଥିଲା ଏବଂ ସେହି ସମୟରେ ବିମାନରେ 1 ଲକ୍ଷ ଲିଟରରୁ ଅଧିକ ଇନ୍ଧନ ଥିଲା। ଏପର୍ଯ୍ୟନ୍ତ କୌଣସି ଯାତ୍ରୀ ଯଦି ଆମେ ଦେଖିବା ଜୀବିତ ଉଦ୍ଧାର ହୋଇଥିବା ଭଳି ଖବର ମଧ୍ୟ ଆସୁନାହିଁ। ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁମାନ।